ଦିଗ୍ବିଜୟର ସ୍ପନ୍ଦନର ଖରଖର ନିନାଦରେ କମ୍ପି ଉଠେ ଏଇ 14 ବ୍ରହ୍ମାଣ୍ଡ। ଅଙ୍ଗୁଲି ନିର୍ଦ୍ଦେଶ ମାତ୍ରେ ଜନ୍ତୁପତି ଜମା ଛାଡ଼ିଦିଏ ପଥ। ନିଶ୍ୱାସ ଘାତରେ ବାଲ ସୂର୍ଯ୍ୟ ହୁଏ ଅସ୍ତମିତ। ରାକ୍ଷସମାନଙ୍କ ମୁଁ କୁଳ ତିଳକ, ନକ୍ଷତ୍ରମାନଙ୍କର ଧୂମକେତୁ, ଆଉ ଗଣନାକାରୀଙ୍କ ମଧ୍ୟରେ ମୁଁ ହେଉଛି କାଳ, ଆଉ ଶାସନକାରୀଙ୍କ ମଧ୍ୟରେ କୃତାନ୍ତକ କାଳରୂପୀ ଯମ। ଅର୍ଥାତ୍ ଏକ ଅହଂ, ଦ୍ୱିତୀୟ ନାସ୍ତି, ନ ଭୂତ ନ ଭବିଷ୍ୟତି। ମୁଁ ହିଁ ପ୍ରଚଣ୍ଡ ଅନଳ, ମୁଁ ହିଁ ଉତ୍ତାଳ ସାଗର। ମୁଁ, କେବଳ ମୁଁ। ଠିକ କହିଛନ୍ତି ମହାରାଜ। ବିଶ୍ୱତ୍ରାସ କଂସାସୁର ତ୍ରିଭୁବନ ତ୍ରାସ। ସପତ ବ୍ରହ୍ମାଣ୍ଡ ଆଜି ବୀର କଂସାସୁରଙ୍କର ଚରଣ ପାୟରେ। ଆପଣଙ୍କର ହୁଙ୍କାରରେ ମହାରାଜ, ଅରଣ୍ୟ ଛାଡ଼ି ପଳାୟନ କରେ ମହାବଳ ବାଘ। ଆରେ ମହାରାଜ, ସଦା ସର୍ବଦା ଷଡ଼ଯନ୍ତ୍ର କରିଛନ୍ତି ଏଇ ନିର୍ବୋଧ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର।
ପ୍ରହରୀ ଉଲ୍କା।
ମତେ ଦେଖିଲେ ଟିକେ ଗୁଲଗୁଲା ଲାଗୁଛେ ମହାରାଜ। ମୁଇଁ ଆର୍ କାଣା କହେମି ମହାରାଜ? ମତେ କାଲ, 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 କାଲ ବାଗିର୍ ଲାଗୁଛେ ଦେବତା ମାନଙ୍କର ଗୁଲଗୁଲା ଦେଖିକରି ମହାରାଜ। ସେମାନେ ସବେ ମାରମୁ ପିଟମୁ ବୋଇଲେ ନ ଉପରେ ତ ଚିରକି ଚୁରକା ନେଇକରି ସେ ମନ ବାଟୁ କରି ପଲଉଥିଲେ ମହାରାଜ। ମୁଇଁ ଇହାଦେ ଦେଖିଲି। ହେଥିର୍ ଲାଗି ମୁଇଁ ବୋଲୁଛେ, ତାକୁ ପିଟମି ମାରମି ନାଇଁ ବୋଲେ ନ ମହାରାଜ, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ତାକୁ ନାଇଁ ମାରେ ନ। ମୋର୍ ହିସାବେ ତାକୁ ବାଦାମ ନାଇଁ ବୋଲୁଛେ। କାଚା ବାଦାମ। ଆମେ କେତେ ଟଙ୍କା ବଚି ଭାଜା ବାଦାମ, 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 କାଚା ବାଦାମ, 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 କାଚା ବାଦାମ। ଆମେ କେତେ ଟଙ୍କା ବଚି ଭାଜା ବାଦାମ। ମହାରାଜ, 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 ହେଟାକୁ ହେନ୍ତା ଡାକୁଛେ ମହାରାଜ, ବାଦାମ ଦେଇକରି ଭୁତେଇକରି, ପୁହେ, ନାଇଁ ଚିହ୍ନବା, ମୋର୍ ନାଁ ଉଲ୍କା, ଏନ୍ତା ଦେବତା ମାନକୁ ପିଟା ପିଟମି ଯେ, ତମେ ଚିରକି ଚିରକି ରକତ ବାନ୍ତି କରବ, ହୁଲକା ହୁଲକା। झुकेगा नहीं साला। उल्का राज कभी झुकेगा नहीं साला।
ପ୍ରଚଣ୍ଡଶାଳୀ ଦୈତ୍ୟ ମହାରଥୀ କଂସ, ସପତ ବ୍ରହ୍ମାଣ୍ଡ ଲୋଟେ ଯାର ପାଦ ତଳେ। ସହସ୍ର ସହସ୍ର ଶିର ଚକ୍ଷୁ ପାଦ ପାଣି, ଜ୍ୱଳନ୍ତ ଅନଳ ଶିଖା ହୋଇ ଉତ୍କଳ ନାଶ କରେ। ଏ ଚରାଚରେ କେତେ ରଥୀ, କେତେ ମହାରଥୀ, ନିପତିତ ପ୍ରଦୀପ୍ତ ଶିଖାରେ, ପୃଷ୍ଠେ ଯଥା ଅନଳେ ପତଙ୍ଗ। ଆଉ ଏ ସହୋଦର ଭଗ୍ନୀ ଦେବକୀର ପୁତ୍ର ଭଣଜା ହାତରେ ବିନାଶ ମୋହର। ମହାମନ୍ତ୍ରୀ।
ମହାରାଜ।
ଅକ୍ଷୁଣ୍ଣ ଯୌବନ ଉର୍ବଶୀ, ରମ୍ଭା, ମେନକାର ନୃତ୍ୟ ଉପଭୋଗ କରିବ ମହାରଥୀ କଂସ। ଅନିନ୍ଦ୍ୟ ଲାବଣ୍ୟବତୀ ଶଙ୍ଖ ବାସନ। ରମ୍ଭା, ମେନକା, ଉର୍ବଶୀକୁ ଡକାଇ ନୃତ୍ୟ ପରିବେଷଣ କର ଏହି ରାଜ ଦରବାରେ। ମହାମନ୍ତ୍ରୀ।
ମହାରାଜ।
ଦେବକୀକୁ ପାଟ ପାଟି ପାଲଙ୍କିରେ ସୁସଜ୍ଜିତ ରଥ ଉପରେ ନେବା ସମୟରେ ହେଇଥିଲା ଦେବବାଣୀ।
ମହାରାଜ।
ଦେବବାଣୀ କହିଥିଲା, ଯାହାକୁ ତୁ ନେଇ ଯାଉଛୁ ପାଟ ପାଲିଙ୍କିରେ ସୁସଜ୍ଜିତ ରଥ ଉପରେ, ତାରି ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଏହା କଣ ସତ୍ୟ ହେବ ମହାମନ୍ତ୍ରୀ ସତ୍ରାଜିତ?
ନା ମହାରାଜ।
ଏହା କଣ ସତ୍ୟ ହେବ?
ନା ମହାରାଜ।
କିନ୍ତୁ କାହିଁକି ମୋ ମନ ଭିତରେ ସେହି ବିରାଟ ପରିବର୍ତ୍ତନ କାହିଁକି ମହାମନ୍ତ୍ରୀ?